ନିର୍ବାଚନ ପ୍ରସ୍ତୁତି ତ କେବେଠୁ ଆରମ୍ଭ ହେଲାଣି। ଓଡ଼ିଶାରେ ସବୁ ଦଳ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛନ୍ତି। କାହିଁକି ଗୋଟେ ହାୱା ସୃଷ୍ଟି କରାଗଲା ଯେ ନିର୍ବାଚନ ଆଗୁଆ ହେଇପାରେ। ତାପରେ ପ୍ରଧାନମନ୍ତ୍ରୀ କହିଦେଲେ ୱାନ୍ ନେସନ୍ ୱାନ୍ ଇଲେକ୍ସନ, ସେଥିରେ ଫେର କୋକୁଆ ଭୟ ଆରମ୍ଭ ହୋଇଗଲା। ତାମାନେ କର୍ଣ୍ଣାଟକ ଇଲେକ୍ସନରେ ପୁଣି କ୍ୟାନସେଲ ହେଇଯିବ, ପୁଣି ନୂଆ ନିର୍ବାଚନ ହେବ। ଓଡ଼ିଶା ଯଦି ଆଗରୁ ନିର୍ବାଚନ କରିବେ, ସେ ପୁଣି ପାର୍ଲାମେଣ୍ଟ ଇଲେକ୍ସନ ହେଲା ବେଳକୁ ଇଏ ପୁଣି କ୍ୟାନସେଲ ହେଇଯାଇଥିବ, ସେ ପୁଣି ନୂଆ ନିର୍ବାଚନ ହେବ। ତ ସାରା ଭାରତବାସୀ ବର୍ତ୍ତମାନ ଦ୍ୱନ୍ଦ୍ୱରେ, ଓଡ଼ିଶାରେ ବି ଦ୍ୱନ୍ଦ୍ୱରେ। କିନ୍ତୁ କିଏ କୌଣସି ରିସ୍କ ନେବା ପାଇଁ ଚାହେଁନି, ସେଇଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି, ପ୍ରସ୍ତୁତ ଅଛନ୍ତି। ପ୍ରିପାରେସନ କରିବା ପାଇଁ ଆମେ ବାଧ୍ୟ, ପ୍ରିପାରେସନ ଆରମ୍ଭ ହୋଇଛି। ଯଦି ଆଶଙ୍କା ବି ରହିଲା ଯେ ଆଗୁଆ ନିର୍ବାଚନ ହେଇପାରେ, ଆମେ କଣ ଘରେ ଶୋଇଥିବୁ ଦେଖିବା ବୋଲିକିରି? ତା ତ କିଏ କରିବ ନାହିଁ। ଆମର ଯେ SC ST OBC ସେଲ୍ର ମୁଖ୍ୟ କେନ୍ଦ୍ରର, ସେ ବହୁତ ଦିନରୁ ଓଡ଼ିଶା ଆସିକିରି ଗଲେଣି। ଯେତେ ସବୁ SC SC seat ପାଇଁ ସବୁ ବ୍ୟବସ୍ଥା ହେଇକିରି କାର୍ଯ୍ୟ ଆରମ୍ଭ ହୋଇଗଲାଣି। ସେମିତି ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀରେ ବି କାର୍ଯ୍ୟ ଆରମ୍ଭ ହୋଇଛି।